ହଙ୍ଗାମା ପରେ ବଦଳିଛି ସଂସଦର ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପ୍ରୋଟୋକଲକୁ ସଂସଦ ପକ୍ଷରୁ ଆହୁରି ସୁଦୃଢ଼ କରାଯାଇଛି। ସାଂସଦ, କର୍ମଚାରୀ ଓ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥର ବ୍ୟବସ୍ଥା କରାଯିବ। ସାଂସଦମାନେ ମୁଖ୍ୟ ଗେଟ୍ ଦେଇ ସଂସଦ ଭିତରକୁ ଯିବେ। ସେହିପରି ଅନୁମତିପ୍ରାପ୍ତ ଭିଜିଟର୍ସମାନେ ଚତୁର୍ଥ ଗେଟ୍ ଦେଇ ହିଁ ସଂସଦ ଭିତରେ ପ୍ରବେଶ କରିପାରିବେ। ଏଣିକି ଭିଜିଟର୍ସ ଗ୍ୟାଲେରୀରେ ଲାଗିବ କାଚ ବାଡ଼। ଫଳରେ କୌଣସି ଲୋକ ଆଉ ଲୋକସଭା ୱେଲ୍ ମଧ୍ୟକୁ ଡେଇଁ ପାରିବେ ନାହିଁ। ଏୟାରପୋର୍ଟ ଭଳି ଫୁଲ୍ ବଡି ସ୍କାନ୍ ମେସିନ୍ ରହିବ। ସଂସଦରେ ବଢ଼ିବ ମୁତୟନ ସୁରକ୍ଷାକର୍ମୀଙ୍କ ସଂଖ୍ୟା। ନିୟମ ଅନୁସାରେ ସଂସଦ ଭିତରକୁ ଯାଉଥିବା ଲୋକମାନେ ନିଜ ସହ ଫୋନ୍, ବ୍ୟାଗ୍, କଲମ, ପାଣି ବୋତଲ କିମ୍ବା କଏନ୍ ନେଇ ଯାଇପାରିବେ ନାହିଁ। ଭିଜିଟର୍ସମାନେ ନିଜର ଆଧାର କାର୍ଡ ମଧ୍ୟ ଦାଖଲ କରିବାକୁ ପଡ଼ିବ। ଏହାପରେ ଯାଇ ସେମାନଙ୍କୁ ସଂସଦ ଭିତରକୁ ପ୍ରବେଶର ଅନୁମତି ମିଳିବ।